15/11/2023ରେ ସୁଜାତା ଆର୍ କାର୍ତ୍ତିକେୟନ ଏବଂ କାର୍ତ୍ତିକେୟନ ପାଣ୍ଡିଆନ ଏ ଦୁଇ ଜଣ କମ୍ପଲସରି ଥିଲା ଟ୍ରେନିଂ ଯିବା ପାଇଁ। ହୁଏତ କେତେ ଦିନ ଟ୍ରେନିଂ ଯାଇଥାନ୍ତେ ସେଇଟା ଆମେ କହିପାରିବାନି, କିନ୍ତୁ ସେମାନେ ଯିବାକୁ ବାଧ୍ୟ ହୋଇଥାନ୍ତେ। ଏ ସଂକ୍ରାନ୍ତରେ ଯେତେବେଳେ ସେମାନେ ଦେଖିଲେ ଯେ ଆମେ କମ୍ପଲସରି ଓଡ଼ିଶା ଛାଡ଼ୁଛୁ, ତା ପୂର୍ବରୁ ସେ ବି ଚିନ୍ତା କଲେ ଯେ ମୋ ପାଇଁ ଭଲେଣ୍ଟାରୀ ରିଟାୟାରମେଣ୍ଟ ନେଇଯିବା ଭଲ ହେବ।
ହଠାତ୍ କାହିଁକି ଭିଆର୍ଏସ୍ ନେଲେ ଭି କାର୍ତ୍ତିକେୟନ ପାଣ୍ଡିଆନ, ଏହା ପଛର କାରଣ କ'ଣ? ତେବେ ଏନେଇକି ଅନେକ ଚର୍ଚ୍ଚା ହେଉଛି, ଅନେକ ଆଲୋଚନା ହେଉଛି। କିନ୍ତୁ ବଡ଼ କଥା ହେଉଛି, ଏ ଭିତରେ ଆଉ ଗୋଟିଏ ଦିଗ ମଧ୍ୟ ସାମ୍ନାକୁ ଆସିଲାଣି ଯେ ଅଲ୍ ଇଣ୍ଡିଆ ସର୍ଭିସ କଣ୍ଡକ୍ଟ ରୁଲକୁ ଭାଙ୍ଗିକି ଅଡୁଆରେ ଥିଲେ ଭିକେ ପାଣ୍ଡିଆନ। ଏବଂ ବଡ଼ କଥା ହେଉଛି, ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ତାଲିମ ନେବାକୁ ନେଇକି ସେ ଅଡୁଆରେ ଥିଲେ ଏବଂ ଯେଉଁଥିପାଇଁ ସେ ବାଧ୍ୟ ହୋଇଛନ୍ତି ଭିଆର୍ଏସ୍ ନେବା ପାଇଁ। ଏ ବିଷୟରେ ଅଧିକ ଆଲୋଚନା କରିବା ଯେ କ'ଣ ସେ ନିୟମ ରହିଛି, କାହିଁକି ସେ ଅଡୁଆରେ ଥିଲେ ଏବଂ କ'ଣ ଆକ୍ସନ ହୋଇପାରିଥାନ୍ତା ତାଙ୍କ ଉପରେ। ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ନିର୍ଭୟ ସାମନ୍ତରାୟ। ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ଓଟିଭିକୁ ସ୍ୱାଗତ କରୁଛି। ସାର୍, ପାଣ୍ଡିଆନ କାହିଁକି ଭିଆର୍ଏସ୍ ନେଲେ, ଏନେଇକି ଅନେକ ଚର୍ଚ୍ଚା ଆଲୋଚନା ତ ହେଉଛି, କିନ୍ତୁ ପ୍ରକୃତରେ ଆପଣଙ୍କ ଆବେଦନକୁ ନେଇକି ଯାହା ବର୍ତ୍ତମାନ ଗୋଟିଏ ଦିଗ ସାମ୍ନାକୁ ଆସୁଛି ଯେ ଆପଣଙ୍କ ଆବେଦନ ଉପରେ ହୁଏତ କାର୍ଯ୍ୟାନୁଷ୍ଠାନ ହୋଇପାରିଥାନ୍ତା, ସେଥିପାଇଁ ସେ ଭିଆର୍ଏସ୍ ନେଇଛନ୍ତି। ପ୍ରକୃତରେ ସାର୍, କ'ଣ ଆପଣ ତଥ୍ୟ ପାଇଥିଲେ, କାହାକୁ ନେଇକି ଆବେଦନ କରିଥିଲେ, କ'ଣ ଆବେଦନ କରିଥିଲେ?
ଆକ୍ଚୁଆଲି ମୁଁ 2022ରେ କିଛି ତଥ୍ୟ ମାଗିଥିଲି ମିନିଷ୍ଟର ଅଫ୍ ପର୍ସନାଲକୁ, ଯେଉଁଥିରେ ମାଗିଥିଲି ଯେ ତିନି ଜଣ ସମାନ 2000 ବ୍ୟାଚ୍ର ଆଇଏଏସ୍ ଅଫିସର, ଜଣେ ଥିଲେ ଟି ଏଓ, ସୁଜାତା କାର୍ତ୍ତିକେୟନ ଆଉ କାର୍ତ୍ତିକେୟନ ପାଣ୍ଡିଆନ। ଡିଓପିଟି 2022ରେ ତଥ୍ୟ ଦେଲେ ଯେ ସୁଜାତା କାର୍ତ୍ତିକେୟନ ଏବଂ କାର୍ତ୍ତିକେୟନ ପାଣ୍ଡିଆନ ଏ ଦୁଇ ଜଣ ମାତ୍ର ଗୋଟିଏ ଇଣ୍ଟର ସର୍ଭିସ ଟ୍ରେନିଂ ନେଇଛନ୍ତି। ସେହି ସ୍ଥଳେ ଟି ଏଓ ସେଇ ବ୍ୟାଚ୍ର ଆଇଏଏସ୍ ଅଫିସର, କିନ୍ତୁ ସେ ତିନୋଟି ଇଣ୍ଟର ସର୍ଭିସ ଟ୍ରେନିଂ ନେଇଛନ୍ତି। ଏ ତଥ୍ୟଟା ପାଇବା ପରେ ମୁଁ ଆମର ମିନିଷ୍ଟ୍ରି ଅଫ୍ ପର୍ସନାଲକୁ ଗୋଟେ ନୋଟିସ୍ କଲି, ଲେଗାଲ ନୋଟିସ୍, ଯେ 2 ମାସ ଭିତରେ ସେମାନଙ୍କୁ ଟ୍ରେନିଂକୁ ପଠାଅ। ସେ ଚିଠିଟି ମୁଁ 4/6/2023ରେ କରିଥିଲି। ସେ ହସ୍ତଗତ ହେବା ପରେ ତ କିଛି ଆକ୍ସନ୍ ନେଲେ। ଆକ୍ସନ୍ ନେଇକି ଟ୍ରେନିଂ ଡିଭିଜନକୁ 15/9/2023ରେ ନିର୍ଦ୍ଦେଶ ଦେଇଥିଲେ ଯେ 2 ମାସ ଭିତରେ ତାଙ୍କୁ ଟ୍ରେନିଂକୁ ପଠାଇ ତାଙ୍କୁ ପ୍ଲେସ୍ କରିବା ପାଇଁ ୟୁନିୟନ ଗଭର୍ଣ୍ଣମେଣ୍ଟରେ। ହୁଏତ କାର୍ତ୍ତିକେୟନ ପାଣ୍ଡିଆନ ପାଇଁ ଏହା ଅଡ଼ୁଆ ହେଇଥିବ ଯେ ସିଏ ରାଜ୍ୟ ଛାଡ଼ିକି ଯିବାକୁ ଚାହୁଁନଥିଲେ, ତେଣୁ ସେ ଭିଆର୍ଏସ୍ ନେଇଥାଇ ପାରନ୍ତି। ଏ ବି ଗୋଟେ କାରଣ ହେଇପାରେ।
ସାର୍, ଯଦି ସେ ଅର୍ଡରକୁ ସେ ମାନି ନଥାନ୍ତେ ବା ଯାହା ନିର୍ଦ୍ଦେଶ ହେଇଛି 2 ମାସ ଭିତରେ ସେ ଯଦି ପୁଣି ଥରେ ଟ୍ରେନିଂ କି ନ ଯାଇଥାନ୍ତେ, ତାହେଲେ କ'ଣ ଆକ୍ସନ ହେଇଥାନ୍ତା? ନିୟମ କ'ଣ କହୁଛି?
ଅଲ୍ ଇଣ୍ଡିଆ ସର୍ଭିସ ରୁଲ୍ କହୁଛି ଯେ ତାଙ୍କର ସର୍ଭିସ ପିରିୟଡ଼ ଭିତରେ ତିନୋଟି ଇଣ୍ଟର ସର୍ଭିସ ଟ୍ରେନିଂ କରିବା ମାଣ୍ଡାଟୋରି। ଜଣେ ଯଦି ଭାୟୋଲେଟ୍ କରିକି ନଯିବ, ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାର ମଧ୍ୟ ଡିସିପ୍ଲିନ ଆକ୍ସନ ନେଇପାରିଥାନ୍ତେ। ଏତଦ୍ ବ୍ୟତୀତ ଆମ ପାଇଁ ଗୋଟେ ପ୍ରୋଭିଜନ ଅଛି, ଆମେ ମଧ୍ୟ ଆକୁ ପିଆଇଏଲ୍ ଭାବରେ ମଧ୍ୟ ହାଇକୋର୍ଟ ବା ସୁପ୍ରିମକୋର୍ଟରେ ଆବେଦନ ଆମେ କରିପାରିଥାନ୍ତୁ ଏବଂ ସେ କ୍ଷେତ୍ରରେ ମଧ୍ୟ କିଛି ନିର୍ଦ୍ଦେଶ ମିନିଷ୍ଟ୍ରି ଅଫ୍ ପର୍ସନାଲକୁ ଆସିପାରିଥାନ୍ତା।
ସାର୍, 2 ମାସ ଯୋଉ କହୁଛନ୍ତି, 2 ମାସର ଟାଇମ୍ ପିରିୟଡ଼ କେବେ ପର୍ଯ୍ୟନ୍ତ ଥିଲା, ଯାହା କେବେ ସୁଦ୍ଧା ସେ ତାଙ୍କୁ ରିଲିଜ କରାଯାଇଥାନ୍ତା ବା ଓଡ଼ିଶାରୁ ସେ କେନ୍ଦ୍ର ସରକାରଙ୍କ ପାଖକୁ?
ଯେଉଁ ଅଫିସ ମେମୋରାଣ୍ଡମ୍ ବାହାର କରିଥିଲେ ମିନିଷ୍ଟ୍ରି ଅଫ୍ ପର୍ସନାଲ, 15/9/2023ରେ ବାହାର କରିଥିଲେ। ଆଇନ ଅନୁଯାୟୀ ତାହା 15/11/2023 ତାରିଖ ଲାଷ୍ଟରେ ଥିଲା। ତେଣୁ ହାତରେ ଆଉ ଜମା 10-15 ଦିନ ଥିଲା। ହୁଏତ ସେଥିପାଇଁ ସେ କାହିଁକି ସାମ୍ନା କରିବେ କମ୍ପଲସରି ଟ୍ରାନ୍ସଫରକୁ ବା କମ୍ପଲସରି ଟ୍ରେନିଂକୁ, ହୁଏତ ଚିନ୍ତା କରିଥିବେ ମୁଁ ରିଜାଇନ୍ ଦେଇଦେଇକି ଓଡ଼ିଶାରେ ରହିବି। ଏ ବି ଗୋଟେ କାରଣ ହେଇଥାଇପାରେ।
ସାର୍, ଯଦି ଏତେ ଦିନ ହେଲା କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥାନ୍ତା, ହେଉନାହିଁ, ତେଣୁ ଏବେ କାହିଁକି ହଠାତ୍ ସେ ଆପଣଙ୍କ ପିଟିସନ ଉପରେ ବା କେନ୍ଦ୍ର ସରକାରଙ୍କ ସେ ନିର୍ଦ୍ଦେଶନାମାକୁ ଭୟ କରିକି ଭିଆର୍ଏସ୍ ନେବେ ବୋଲି ଆପଣ ଭାବୁଛନ୍ତି?
ତାଙ୍କର ବୋଧ ହୁଏ ଓଡ଼ିଶାର କ'ଣ ସ୍ୱାର୍ଥ ଥିବ ଆମେ ତ କହିପାରିବାନି। ତଥାପି ଆମେ ଆଇନଜୀବୀ ଭାବରେ କହିବା ଆଇନ କଥା। ଆଇନତଃ ସେ ଭାୟୋଲେଟ୍ କରିଛନ୍ତି ଆଇନକୁ, ନିୟମକୁ। ତ ସର୍ଭିସ କଣ୍ଡକ୍ଟ ରୁଲରେ ଯାହା ବି ଆମେ ସବୁ ଦେଖୁଥିଲୁ ବିଭିନ୍ନ ଗଣମାଧ୍ୟମରୁ ଯେ ବିଭିନ୍ନ ସ୍ଥାନରେ ସଭା ସମିତି ଡାଇରେକ୍ଟ କରୁଥିଲେ, ଯେଉଁଟାକି ଅଲ୍ ଇଣ୍ଡିଆ ସର୍ଭିସର ପୁରା ଉଲ୍ଲଂଘନ ଥିଲା। ସେ ଏଗନେଷ୍ଟରେ ମଧ୍ୟ କୌଣସି କୌଣସି ପିଟିସନ ସବୁ ପଡ଼ିଥିଲା। ଆମର ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ, ସେ ମଧ୍ୟ ଗୋଟେ ପିଟିସନ କରିଥିଲେ। ଆମର ଫର୍ମର ଚିଫ୍ ସେକ୍ରେଟାରୀ ବିଜୟ ପଣ୍ଡା, ସେ ଗୋଟେ ପିଟିସନ କରିଥିଲେ। ସେ ପିଟିସନ ଗୁଡ଼ାକ ଏପର୍ଯ୍ୟନ୍ତ ଡିସ୍ପୋଜ ହୋଇନାହିଁ ଗଭର୍ଣ୍ଣମେଣ୍ଟର।
କିନ୍ତୁ ଆପଣଙ୍କ ପିଟିସନ ଉପରେ ହିଁ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ବା ତାଙ୍କୁ ଟ୍ରେନିଂ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଥିଲା, ଯୋଉଟାକୁ ନେଇ ସେ ଅଡୁଆରେ ଥିଲେ ଆପଣଙ୍କ ପିଟିସନକୁ ନେଇ।
ହଁ, ସେମାନଙ୍କ ପିଟିସନ ତ କେନ୍ଦ୍ର ସରକାର କେବଳ ଫରୱାର୍ଡ କରିଥିଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, କିନ୍ତୁ ମୋ ପିଟିସନ ଉପରେ ନିଜେ କେନ୍ଦ୍ର ସରକାର ଆକ୍ସନ ନେଉଥିଲେ। ଫରକଟା ଏତିକି। ତେଣୁ ମୋର ଏ ଯୋଉ ପିଟିସନ, ଆମେ ଆଇନଗତ ପିଟିସନ ଦେଇଥିଲେ। ତେଣୁ ଆଇନଗତ ପିଟିସନକୁ ସବୁବେଳେ ସରକାର ଗୁରୁତ୍ୱ ଦେଇଥାନ୍ତି, କାହିଁକି ତାର ଫଳାଫଳଟା ନହେଲେ ବେଶୀ ବ୍ୟାପକ ହୋଇଥାଏ। ଆମେ ମନେକର ଆମେ ଜନସ୍ୱାର୍ଥ ମାମଲାଟା ଦାୟର କରିବୁ, କେନ୍ଦ୍ର ସରକାର ରାଜ୍ୟ ପକ୍ଷ ହେବେ, କେନ୍ଦ୍ର ସରକାର ଅସୁବିଧାରେ ପଡ଼ିବେ, ସେମାନେ ମିଡ଼ିଆରେ ହାଇଲାଇଟ୍ ହେବେ। ତେଣୁ ସେଥିପାଇଁ କେନ୍ଦ୍ର ସରକାର ତୁରନ୍ତ ତତ୍କାଳ 3 ମାସ ପରେ 15/9ରେ ସେ ମେମୋରାଣ୍ଡମଟା ଜାରି କରିଦେଲେ ଯେ ଆମେ ଆପଣଙ୍କର ପିଟିସନକୁ ଆକ୍ସେପ୍ଟ କରିକି ଟ୍ରେନିଂ ଡିଭିଜନକୁ କାର୍ଯ୍ୟାନୁଷ୍ଠାନ ପାଇଁ ପଠାଇ ଦେଇଛୁ।
ଏଇଟା ବି ଗୋଟେ ଭୟ କୁହାଯାଇପାରେ କି ଯେହେତୁ ଉଭୟ ସରକାର ମଧ୍ୟ ଅଡୁଆରେ ପଡ଼ିଥାନ୍ତେ, ସେଇଥିପାଇଁ 20ରେ ଆବେଦନ କଲେ ଭିଆର୍ଏସ୍ ଆଉ 23ରେ ହେଇଗଲା?
ତା ବି ହେଇଥାଇପାରେ, କାହିଁକି ନା ଗୋଟେ ଲାଷ୍ଟ ୱାର୍କିଂ ଡେ ଥିଲା ଗଲା ଶୁକ୍ରବାର 20 ତାରିଖ। ସେ ଫାଇଲଟା ପୁଟଅପ୍, ତା ପ୍ରୋସିଜିଅର ଅଛି, ଫାଇଲ ପୁଟଅପ୍ ହେଇଥାନ୍ତା, ଭିଜିଲାନ୍ସ କ୍ଲିୟରାନ୍ସ ଦେଖାଇଥାନ୍ତା, ଲେଗାଲକୁ ଯାଇଥାନ୍ତା, ଏକ୍ଜାମିନ୍ ହେଇଥାନ୍ତା। ଏ ତ କିଛି ନହେଲେ 15 ଦିନରୁ କମ୍ ସମୟ ଲାଗିନଥାନ୍ତା। କିନ୍ତୁ ଏ ଛୁଟି ଭିତରେ ମନ୍ତ୍ରାଳୟକୁ କେମିତି କର୍ମଚାରୀମାନେ ଆସିଲେ, ଅଫିସରମାନେ କେମିତି ଆସିଲେ, କୋଉ କାହାର ଅନୁମତିରେ ଆସିଲେ, ସେ ଯୋଉ ଅନୁମତିଟା ସେମାନେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରୁ ପାଇଛନ୍ତି ନା ନାହିଁ, ଅଫିସରମାନେ କେମିତି ଜାରି କଲେ, ସେଇଟା ତ ପରେ ଆମେ ତଦନ୍ତ କଲେ ଜଣାପଡ଼ିବ। କିନ୍ତୁ ବୋଧ ହୁଏ ଏଇ କାରଣ ଯୋଗୁଁ ବୋଧେ ସେ ତରତର ହୋଇ ତାଙ୍କର ଭିଆରଏସ୍ଟା ଇସ୍ୟୁ କରିଦେଲେ।
ଯଦି ବି ଭିଆର୍ଏସ୍ କ୍ଲିୟରାନ୍ସ ବେଳେ ଏସବୁ ଯାଞ୍ଚ କରାଯାଇ ନଥାଏ, ଆକୁ ନେଇକି ବି କ'ଣ ଆପଣ ଆଇନଗତ ଲଢ଼େଇ ଲଢ଼ିବେ?
ହଁ, ନିଶ୍ଚିତ। ଯଦି ଆମେ ଦେଖିବା କିଛି ଡିସ୍କ୍ରିପେନ୍ସି ଅଛି, ଭାରତ ବର୍ଷ ଗୋଟେ ବିରାଟ ଦେଶ, ଅନେକ ଆଇଏଏସ୍ ଅଫିସର ଅଛନ୍ତି। ତେଣୁ ଆଇଏଏସ୍ ଅଫିସରଙ୍କ ମାନଙ୍କ ଭିତରେ ସମନ୍ୱୟ ନ ରହିଲେ ଦେଶଟା ଚାଲିପାରିବନି, ନିଶ୍ଚିତ କଥା। ତେଣୁ ଯଦି ଜଣେ ଆଇଏଏସ୍ ଅଫିସରକୁ ଆମେ ଫେଭର କରିବା ବା ପ୍ରୀତି ଦେଖେଇକି ଆଇନଗତ ସାହାଯ୍ୟ କରିଦେବା, ସେଥିପାଇଁ ନିଶ୍ଚିତ ଆମେ କୋର୍ଟ ଅଫ୍ ଲକୁ ଯିବୁ, ଲଢ଼େଇ କରିବୁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଯେ ବରିଷ୍ଠ ଆଇନଜୀବୀ ନିର୍ଭୟ ସାମନ୍ତରାୟ ଏବଂ ସେ ମଧ୍ୟ ଗୋଟିଏ ଦିଗ ସାମ୍ନାକୁ ଆଣୁଛନ୍ତି। ଯଦିଓ ପାଣ୍ଡିଆନଙ୍କ ଭିଆର୍ଏସ୍କୁ ନେଇକି ଅନେକ ରାଜନୈତିକ ଚର୍ଚ୍ଚା ଆଲୋଚନା ମଧ୍ୟ ହେଉଛି, କିନ୍ତୁ ଇଏ ବି ଗୋଟିଏ ଦିଗ ରହୁଛି ଯେ ଅଲ୍ ଇଣ୍ଡିଆ ସର୍ଭିସ ରୁଲ୍ ଅନୁସାରେ ସେ ଟ୍ରେନିଂ ନେଇନଥିଲେ, ମାତ୍ର ଗୋଟିଏ ଥର ଟ୍ରେନିଂ ନେଇଥିଲେ ଏବଂ ଆଉ ଥରେ ଟ୍ରେନିଂ ପାଇଁ ତାଙ୍କୁ କେନ୍ଦ୍ର ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ହେଇଥିଲା ଯେ 2 ମାସ ଭିତରେ ସେମାନଙ୍କୁ ତାଲିମ ଟ୍ରେନିଂ ଦେବା ପାଇଁ, ନହେଲେ ସେ ଅଡୁଆରେ ପଡ଼ିଥାନ୍ତେ। ତ ଇଏ ମଧ୍ୟ ଆଉ ଗୋଟିଏ ଦିଗ ବର୍ତ୍ତମାନ ସାମ୍ନାକୁ ଆସିଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।